ଆମର ପଶ୍ଚିମାଞ୍ଚଳ ଏକତା ମଞ୍ଚ ନାରୀଶକ୍ତି ତରଫରୁ ଆଜି ଆମେ ସି.ଆର.ପି.ଏଫ୍ କ୍ୟାମ୍ପରେ ଆସିକିରି ସବୁ ସମସ୍ତ ଯେତେ ଥିଲେ ଯବାନମାନଙ୍କୁ ରାକ୍ଷୀ ପିନ୍ଧେଇକିରି ଆମେ ବି ଖୁସି ହେଲୁ। ସେମାନଙ୍କର ସାଙ୍ଗେ ଆମେ ବି ମାନେ ରହିକିରି ବହୁତ ଖୁସି ଲାଗିଲା। ଆମର ସବୁ ସଦସ୍ୟମାନେ ବି ଆସିଥିଲେ, ସମସ୍ତେ ମିଶିକିରି ସମସ୍ତଙ୍କୁ ରାକ୍ଷୀ ପିନ୍ଧାଲୁ, ବହୁତ ଖୁସି ଲାଗିଲା। ସେମାନେ ବି ବହୁତ ଖୁସି ହେଲେ। ସେମାନେ ସମସ୍ତେ ଘର ପରିବାର ସବୁ ଛାଡ଼ିକିରି ଆସିଛନ୍। ଆମେ ସମସ୍ତେ ମିଶିକିରି ତାଙ୍କୁ ତାମାନେ ଭଉଣୀମାନେ ଆସିକିରି ତାଙ୍କୁ ରାକ୍ଷୀ ପିନ୍ଧାବାର ଦ୍ୱାରା ସେମାନେ ବି ଜାଗ୍ରତ ହେଲେ, ଆମକୁ ବି ବହୁତ ଖୁସି ଲାଗିଲା। ସେ ଫିଲିଂଟା ତାଙ୍କର ପାଖେ ନାଇଁ ରହୁ, ଆମେ ସମସ୍ତେ ଆସିକିରି ଭଉଣୀମାନେ ତାଙ୍କୁ ରାକ୍ଷୀ ପିନ୍ଧେଇକିରି ସେ ଆମକୁ ତାମାନେ ବହୁତ ଖୁସି ଲାଗିଲା ସେ ରାକ୍ଷୀ ପିନ୍ଧାବାର ଦ୍ୱାରା।
କାର୍ଯ୍ୟକ୍ରମ ହେଇଛି ଆଜି ଆପଣଙ୍କର ଇନେ?
ଆଜି ଗୋଟେ ବଡ଼େ ଖୁସିର ଦିନଟେ ଆମର ଲାଗି କି ଆମେ ଘର ପରିବାରରୁ ଦୂରେ ଅଛୁ, କିନ୍ତୁ ପଶ୍ଚିମାଞ୍ଚଳ ଏକତା ମଞ୍ଚ ଆସିକରି ସେଥିର୍ ଭଉଣୀମାନେ ଆସିକରି ଆମର ପବିତ୍ର ରିସ୍ତା ଯେନ୍ ଅଛି, ଭାରତୀୟ ସଂସ୍କୃତି ଭାରତୀୟ ପରମ୍ପରାର ଯେନ୍ ଭାଇ ବହେନର ଗୋଟେ ପ୍ୟାର ଭରା ରିସ୍ତା ଅଛି, ସେଟାକେ ପୁରା କରିଛନ୍। ଆମର କନା ଆମର ହାତେ ରାକ୍ଷୀ ବାନ୍ଧିଛନ୍, ଯେନ୍ଟାକି ଆମର ହାତକେ ଆଉ ମଜବୁତ କରବା ଆଉ ଦେଶର ଯେତେ ଅସାମାଜିକ ତତ୍ତ୍ୱ ଅଛନ୍ ତାକର୍ ଲାଗି ଲଢ଼ବାର୍ ଲାଗି, ସାଥ ହି ସାଥ ଆମର ସମ୍ବିଧାନକେ ଓ ଆମର ଜନତାମାନଙ୍କର ଅଧିକାରକେ ତାର୍ ମାନେ ବଞ୍ଚେଇକିରି ରଖବାର୍ ଲାଗି ଆମକୁ ଆଉ ମଜବୁତି ଦେବା।
କାର୍ଯ୍ୟକ୍ରମ ଥିଲା ଆଜି?
ଆଜି ଆମର ପଶ୍ଚିମାଞ୍ଚଳ ଏକତା ମଞ୍ଚ ତରଫରୁ ଯେନ୍ ରକ୍ଷାବନ୍ଧନ ପାଳନ ହେଉଥିଲା, ଆମର ସି.ଆର.ପି.ଏଫ୍ ଯବାନ ମାନେ ଯେନ୍ ଗୋଶାଲା ଛକରେ ରହୁଛନ୍, ତାକର ଆର୍ମି କ୍ୟାମ୍ପକେ ଆସିକିରି ଆମେ ସବୁ ଭଉଣୀମାନେ ଇନ ରାକ୍ଷୀ ବାନ୍ଧିଲୁ। ଆଉ ସେମାନେ ମେହସୁସ ନାଇଁ କଲେ କି ତାକର ସେମାନେ ଘରନୁ ଦୂରେ ଅଛେ ଦୂର, ଆମେ ସେଟାକେ ତାକୁ ମେହସୁସ କରବାକେ ନାଇଁ ଦେଲୁ। ଆଉ ଆମକେ ଦେଖିଲା ବେଳକେ ସେମାନେ ଯେନ୍ତା ଖୁସି ହେଲେ ଆଉ ଯେନ୍ତା ଆମନୁ ଏତେ ସୁନ୍ଦର ଭାବରେ କାର୍ଯ୍ୟକ୍ରମଟାକେ ସେମାନେ ହ୍ୟାଣ୍ଡେଲ୍ କରିକି ଆମକୁ ବି ଏତେ ଖୁସି ଦେଲେ। ଆଉ ଆମେ ଆଜି ଗର୍ବ କରୁଛୁ ଯେ ଆମର ଭାରତ ମାଟିକେ ରକ୍ଷା କରବାର୍ ଲାଗି ସେମାନେ କେନ୍ତା କରିକିରି ଦିନ ରାତି ସେମାନେ ଲାଗିଛନ୍ ଆଉ ଲଢ଼ୁଛନ୍। ଆଉ ହେଟା ଆମେ ବି ମା ମିତାର ଆଉ ଭଉଣୀ ମିତାର ତାକେ ଦେଖିକିରି ଆମକୁ ଆଜି ଏତେ ଖୁସି ଲାଗିଲା ଯେ ନାଇଁ କହନ୍ ଯେ ତାକର ହାତେ ଆମେ ଆଜି ରାକ୍ଷୀ ବାନ୍ଧିଲୁ। ଜୀବନରେ ଯେଟା କେବେ ନାଇଁ କରିଥିଲୁ ଆଜି କଲା ଉତରୁ ଆମେ ବି ଭାବୁଛୁ ଯେ ଏନ୍ତା ସୈନ୍ୟ ହେବାଟା ବି ବହୁତ ଭଲ। ନିଜ ଆମେ ଯେନ୍ତା ଡରୁଛୁ ଯେ ଯେନ୍ ଆମେ ସୈନ୍ୟ କରବାର୍ ଲାଗି ଆମ ଛୁଆକେ ଭୟ ଲାଗୁଛି ଯେ କାଣା ଛାଡ଼ବା, କିନ୍ତୁ ତାକେ ଦେଖିଲା ବେଳକୁ ଆମର ଭିତରେ ଗୋଟେ ଏନର୍ଜି ପଳେଇ ଆଉଛି ଯେ ଏଟା ଗୋଟେ ମାଆର ଗୋଟେ ଏତେ ଯୋଗ୍ୟ ସନ୍ତାନ ଏ ଯେନ୍ଟା ଦେଶ ରକ୍ଷା କରବାର୍ ଲାଗି ଏ ସମୟରେ ଆସିକିରି ଇନ ରହୁଛନ୍ ଆଉ ଆମକୁ ବହୁତ ସୁରକ୍ଷା ଦଉଛନ୍। ଯେନ୍ ଆମେ ଯେନ୍ ବାହାର ଦେଶ ଆକ୍ରମଣକେ ଏଇମାନଙ୍କର ଲାଗି ଆମେ ଆଜି ଶାନ୍ତିରେ ସୁଖେ ଘରେ ନିଦ ଶୋଉଛେ, ସେଥିର୍ଲାଗି ଆମକେ ବି ଆଜି ବହୁତ ଗର୍ବ ଲାଗିଲା।